ନମସ୍କାର।
ନମସ୍କାର।
ଆପଣଙ୍କର ଶୁଭ ନାଁ?
ହର୍ଷିତା ରାଣୀ ମଲ୍ଲିକ।
ହର୍ଷିତା ରାଣୀ ମଲ୍ଲିକ। ହର୍ଷିତା, ତାପରେ ପୁଣି ରାଣୀ, ତାପରେ ମଲ୍ଲିକ। ତ ହର୍ଷିତାର ରାଣୀ ନା ମଲ୍ଲିକର ରାଣୀ?
ହର୍ଷିତାର ରାଣୀ।
ଆଉ ମଲ୍ଲିକକୁ କାହିଁ ଛାଡ଼ି ଦେଇଛ? ମଲ୍ଲିକକୁ ପୁରା ଲାଷ୍ଟ ଛାଡ଼ି ଦେଇଛ।
ମଲ୍ଲିକଟା ତା ସାଙ୍ଗ।
ଓ, ମଲ୍ଲିକ ତା ସାଙ୍ଗ, ବଢ଼ିଆ। ଆଚ୍ଛା, କେଉଁଠୁ ଆଇଛ ତମେ?
ବାଲେଶ୍ୱରରୁ।
ବାଲେଶ୍ୱର। ଆଚ୍ଛା, ବାଲେଶ୍ୱର କ'ଣ ବାଲିର ସହର?
ନା।
ଆଉ କେଉଁ ସହର ସେ? ରାସ୍ତା?
ନା, ହଁ।
ଆଉ ହାଁ, ଆଜିଠୁ ଆପଣମାନେ ମନେ ରଖନ୍ତୁ, ବାଲେଶ୍ୱର ହେଉଛି ରାସ୍ତା, ବାଲେଶ୍ୱର ବାଲିଆ ସହର ନୁହଁ। ହଁ, ବାଲେଶ୍ୱର କେଉଁ ଜାଗା ତୁମର?
ନୂଆପୁର। ନୂଆପୁର।
ଖାଇନ? ବାଲେଶ୍ୱର ତ ଖାଲି ଭୁଜା, ଆଉ ଖାଇବେ କ'ଣ? ଭୁଜା ଖାଇଛନ୍ତି ଯେ ଭୁଜା ଭଳିଆ ଫୁଙ୍କି ଦେଲେ ଉଡ଼ିଯିବ, ସେଇଭଳିଆ କଥା କହୁଛ। ଆଉ କେଉଁ କେଉଁ ଜାଗା?
ନୂଆପୁର।
ନୂଆ
ପୁର।
ପୋହଳା। ଏ ହେ, ମୁଁ ଠାକୁରଙ୍କୁ ମାନେ ଡାକିବା ପାଇଁ ଗୋଟେ ଚେଷ୍ଟା କରୁଛି, ତମ ପୋହଳା ପୋହଳା ମାଛ କଥା କହିଲଣି, ମୋତେ ଭାରି ଭୋକ ଲାଗିଲାଣି। ନୂଆ ପୁର ନା କ'ଣ?
ହଁ।
ନୂଆ ପୁର। ଏ ବାସ୍, ତମେ କେଉଁଠୁ ଆଇଛ?
ଯାଜପୁର।
ଯାଜପୁର। ନମସ୍କାର ଲୋ, ମା ବିରଜାଙ୍କର କ୍ଷେତ୍ର। ଆଜି ମୋ ଗୃହକୁ ବାଲେଶ୍ୱରରେ କେଉଁ ଠାକୁର ଅଛନ୍ତି ଟିକେ କହିଦେଉନ ମୋତେ କାନରେ, ଜଲ୍ଦି କୁହ।
ଶିବ ଠାକୁର ଅଛନ୍ତି।
ବାଲେଶ୍ୱରରେ ଶିବ ଠାକୁର ଅଛନ୍ତି। ହଁ।
ଜଗନ୍ନାଥ ଠାକୁର ଅଛନ୍ତି।
ହଁ, ଗୋଟାଏ ଠାକୁର କହିଲି କ'ଣ ତମେ ପ୍ରଚାର କରିବ ସବୁ ଠାକୁର ଅଛନ୍ତି ବୋଲି? ହଁ, ରୁହ, ସାଇଲେଣ୍ଟ ରୁହ, ସମସ୍ତେ ଜାଣିଯିବେ ପୁଣି। ବାଲେଶ୍ୱରରେ ଆମର ଶିବ ଠାକୁର ଅଛନ୍ତି। ହଁ, ଆମର ଯାଜପୁରରେ ତ ମା ବିରଜା ଅଛନ୍ତି। ବାସ୍, କେଉଁଠି ଗୋଟେ ଥିଲି ଭୁଲିଗଲି। ଆଉ କ'ଣ, କେଉଁଠି ଆମେ ଥିଲେ, କ'ଣ କଥା ହେଉଥିଲେ?
କେଉଁ ଠାକୁର ଅଛନ୍ତି?
ଠାକୁର ଅଛନ୍ତି। ତା ପୂର୍ବରୁ କ'ଣ କଥା ହେଉଥିଲେ?
ନୂଆପୁର ଘର।
ନୂଆ ପୁର। ଆକ୍ଚୁଆଲି ପୁର କଥା କହିଲେ ମୋର ଖାଇବା କଥା ଭାରି ମନେ ପଡ଼ିଯାଏ। ତେବେ ଏଇ ଯେଉଁ ନୂଆ ପୁର, ଏଇଟା କେଉଁ ପ୍ରକାରର ପୁର? ନଡ଼ିଆ ପୁର, ଛେନା ପୁର, ଗୁଡ଼ ପୁର, ଚିନି ପୁର? ମୋ ମାମୁଁ ଘର ହେଉଛି ଯଦୁପୁର, ମୋ ବାପ ଘରଙ୍କର, ମୋ ବାପାଙ୍କର ବାପ ଘର ହେଉଛି ଜୟଚନ୍ଦ୍ରପୁର, ତାଙ୍କ ବାପାଙ୍କର ବାପାଙ୍କର ବାପାଙ୍କ ଘର ହେଉଛି କି ପୁର କହିଲ? ନରସିଂହପୁର। ତୁମେ କେଉଁ ପୁର?
ନୂଆପୁର।
ନୂଆ ପୁର। ଇଏ ଗୋଟେ ଅଲଗା ପ୍ରକାର ପୁର। ସେ ପୁର ଆପଣ ଦେଖିଲା ପରେ ଜଣାପଡ଼ିବ ନାଇଁ? ଆଚ୍ଛା, ତମର କେଉଁଠି?
ବିରଜାପୁର।
ତମର ବି ପୁର। ପ୍ରଥମେ ପ୍ରଥମେ ଆସିଥିଲେ ୟୋ ଆଉ ନା ନା, ୟୋ ନୁହଁ, ୟା ଆଉ ୟା ୟା। ଏବେ ଆସିଛନ୍ତି ପୁର ଭରସେସ୍ ପୁର। ଯେହେତୁ ଦୁଇ ଜଣ ପୁରରୁ ଆସିଛନ୍ତି, ଆଜି କେଉଁ ପୁର ଖୁଏଇବେ ପ୍ରସାଦରେ ଆଗକୁ ଦେଖିବା। Music please.